ଗଞ୍ଜାମ ପୁରୁଷୋତ୍ତମପୁର ପ୍ରତାପପୁରରେ ପ୍ରେମିକକୁ ପୋଡ଼ି ମାରିବା ଘଟଣାରେ ପୋଲିସର ତନାଘନା। ଅଭିଯୁକ୍ତ ପ୍ରେମିକ କୃଷ୍ଣଚନ୍ଦ୍ର ସାହୁକୁ ଗିରଫ କରିଛି ପୋଲିସ। ବ୍ରହ୍ମପୁର ବଡ଼ ମେଡିକାଲରେ ମୃତ ଯୁବତୀଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ଆଜି ସକାଳୁ ପରିବାର ଲୋକେ ଆସି ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଗତ 15 ଦିନ ହେଲା ଯୁବତୀ ଜଣକ ମୁଜାଗଡ଼ର ଏକ ମେଡିକାଲ ଲ୍ୟାବ୍ରେ ଟେକ୍ନିସିଆନ୍ ଭାବେ କାମ କରୁଥିଲେ। ତେବେ ସେ କେବେ ପ୍ରତାପପୁର ଆସିଥିଲେ ସେ ନେଇ ପରିବାର ଲୋକେ କିଛି ଜାଣିନାହାନ୍ତି। ପୂର୍ବରୁ ବହୁବାର ଯୁବତୀଙ୍କୁ କୃଷ୍ଣଚନ୍ଦ୍ର ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା। ଦୀର୍ଘ ଦିନ ଧରି ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ଝିଅକୁ ପୋଡ଼ି ମାରିଦେଇଥିବାରୁ କୃଷ୍ଣଚନ୍ଦ୍ରକୁ କଠୋର ଦଣ୍ଡ ଦିଆଯିବ ବୋଲି ତାଙ୍କ ବାପା ଅଭିଯୋଗ ମଧ୍ୟ କରିଛନ୍ତି। ଗତକାଲି ସନ୍ଧ୍ୟା 5ଟାରେ ପ୍ରତାପପୁର ଏକ ପରିତ୍ୟକ୍ତ ସ୍ଥାନରୁ ଯୁବତୀଙ୍କୁ ଉଦ୍ଧାର କରିଥିଲା ପୋଲିସ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀ ଜଣକ ଚିତ୍କାର କରୁଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଯୁବତୀଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲା, କିନ୍ତୁ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା।
ସିଏ ତ ଇଏରେ ମୁଜାଗଡ଼ରେ ଏବେ ଜଷ୍ଟ ପୋଷ୍ଟିଂ ପାଇଥିଲା ଗୋଟେ 15-20 ଦିନ ହେବ। ସେଇଠି ଚାକିରି ସେଇଠି ଯାଇଥିଲେ ସିଏ। ତାପରେ ସେଇଠୁ ତ ଏଇଠି ଆସିକି ଘଟଣା ହେଇଯାଇଛି 2 ଦିନ ଭିତରେ। କାଲି ସକାଳେ ପୁଣି ଭାଇନା ଆମର କଥା ହେଇଛନ୍ତି ତା ସହିତ। ନ୍ୟାୟ ଦରକାର ନା, ସିଏ ପୋଡ଼ି ମାରିଛି, ତାକୁ ବାଧ୍ୟ, ତାକୁ ଇଏ ଦରକାର, ଆମର ଝିଆରିକି ନ୍ୟାୟ ବାଧ୍ୟ ଦରକାର।
ହଁ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ବୟାନ ମଧ୍ୟ ରେକର୍ଡ କରାହେଇଛି। ସେ ଖାଲି ଏତିକି କହିଛି ଯେ ତାକୁ ନିଆଁରେ ପୋଡ଼ି ଦେଇକି, ସେ ବ୍ୟକ୍ତିର ନାଁ ବି କହିଛି, ପୋଡ଼ିକି ମାରିଛି ବୋଲି ଖାଲି ଏତିକି ଖାଲି ସେ ବୟାନ ଦେଇଛି। ସମ୍ପର୍କ ସେ କହୁଛି ଯେ ଆମେ କଲେଜ ପଢ଼ିବା ସମୟରେ ହିଁ ସମ୍ପର୍କ ଗଢ଼ି ଉଠିଥିଲା 2015ରୁ ବୋଲି କହୁଛି। ହଁ, ସ୍ପଟରେ ବର୍ତ୍ତମାନ ଆମର DFSL team ପହଞ୍ଚିଛନ୍ତି। ସେ ତଦନ୍ତ କରିକି କହିବେ ଯେ କ'ଣ ବ୍ୟବହାର। ପୁଅ ଚାକିରି କରୁଛି ବୋଲି ସେ କହୁଛି, ଭୁବନେଶ୍ୱରରେ ଇନଫୋସିଟିରେ ଚାକିରି କରୁଛି ବୋଲି କହୁଛି। ପୁଅକୁ ଆମେ ତାକୁ ପିଛା କରିକି ଆମେ ତାକୁ ଆମର କେଶପୁର ବୋଲି ଗୋଟେ ଜାଗା ଅଛି, ସେଠୁ ଆମେ ତାକୁ ଧରିଛୁ।
ସିଏ ବହୁତ ହଇରାଣ କରୁଛି ମଝିରେ ମଝିରେ। ଇଏ ଏଭଳି ହେଇକି ରହିଛି ସବୁବେଳେ। ହଁ, ସିଏ ଗୋଟେ ଏଇଟା ସିଏ ପୁଣି ଆମେ ଶୁଣିବାକୁ ପାଇଲୁ ସିଏ ଗୋଟେ ବର୍ଷ ହେଲା ବାହା ହେଇଯାଇଛି। ଆମେ ଶୁଣିବାକୁ ପାଇଲୁ କାଳେ ଇଏ କ'ଣ ଅସୁବିଧା କରିବ ବୋଲି ଏଇ କାଣ୍ଡ କଲା ବୋଲି ଆମେ ଅନୁମାନ କରୁଛୁ। ଆଉ ତା ଭଳିଆ ଗୋଟେ ଜଘନ୍ୟ ଅପରାଧ କରିଥିବା ଲୋକକୁ ଫାଶୀ ଦଣ୍ଡ ଦେବା ଦରକାର।
ଏ ବିଷୟରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ କୈଳାସ ବେହେରା ସିଧାସଳଖ ଯୋଡ଼ିଛନ୍ତି। କୈଳାସ, ଦୀର୍ଘ ଦିନର ପ୍ରେମ ସମ୍ପର୍କ ରହିଥିଲା, ଶେଷରେ ତାକୁ ଆଜି ପୋଡ଼ି ମାରି ଦେଇଛନ୍ତି ପ୍ରେମିକ ଜଣକ। ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି?
ତାକୁ ନିହାତି ଭାବେ ଅମିୟ, ଯେହେତୁ 2015 ଠାରୁ ଏଭଳି ଭାବେ ଯୁବକ ଯୁବତୀମାନେ ଦୁଇ ଜଣ ପ୍ରେମ ସମ୍ପର୍କ ରହିଥିଲେ ଏବଂ ଏହା ସହିତ ପୂର୍ବରୁ ମଧ୍ୟ ଯାହା ଯିଏ ରହିଛି ଯୁବକ କୃଷ୍ଣଚନ୍ଦ୍ର ସାହୁ ଯୁବତୀ ଶୁଭସ୍ମିତାକୁ ମଧ୍ୟ ବାରମ୍ବାର ନିର୍ଯାତନା ଦେଉଥିଲା, ଯାହାକି ଅଭିଯୋଗ ହେଉଥିଲା ଏବଂ ବିବାହ ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲା। କିନ୍ତୁ ପୂର୍ବରୁ ଯାହାକି ସୂଚନା ମିଳିଛି କୃଷ୍ଣଚନ୍ଦ୍ର ବିବାହ କରିସାରିଥିଲେ। ତେବେ ତଥାପି ମଧ୍ୟ ଯାହାକି ନିର୍ଯାତନା ଦିଆଯାଉଥିବା ମଧ୍ୟ ପରିବାର ପକ୍ଷରୁ ଅଭିଯୋଗ ରହୁଛି ଏବଂ ପରିବାର ପକ୍ଷରୁ ଏ ସମ୍ପର୍କରେ ଜାଣିବା ପରେ ମଧ୍ୟ ଯାହାକି ଯୁବତୀଙ୍କୁ ମଧ୍ୟ ତାଗିଦ କରାଯାଇଥିଲା ଏବଂ ଯୁବକକୁ ମଧ୍ୟ ଏନେ ମଧ୍ୟ କୌଣସି ପ୍ରକାର ଯାହାକି ଅଭିଯୋଗ ତଥା ନିର୍ଯାତନା ନ ଦେବା ନିମନ୍ତେ ମଧ୍ୟ କୁହାଯାଇଥିଲା। କିନ୍ତୁ ତଥାପି ମଧ୍ୟ ଯେଭଳି ଭାବେ ଯେହେତୁ ଯୁବତୀ ଶୁଭସ୍ମିତା ମୁଜାଗଡ଼ରେ ପାଖାପାଖି 15 ଦିନ ହେଲା ଏକ ସରକାରୀ କାର୍ଯ୍ୟାଳୟରେ ଚାକିରି ମଧ୍ୟ କରୁଥିଲେ ଏବଂ ଚାକିରି କରିବା ସମୟରେ ତାଙ୍କ ସହିତ ମଧ୍ୟ ସମ୍ପର୍କ ରହିଥିଲା। ତେବେ ଏବେ 15 ଦିନ ପୂର୍ବରୁ ମୁଜାଗଡ଼ ଯାଇଥିବା ବେଳେ କେବେ ସେ ପ୍ରତାପପୁର ଆସୁଛନ୍ତି ସେ ନେଇ ମଧ୍ୟ ପରିବାର ପକ୍ଷରୁ କୌଣସି ପ୍ରକାର ସୂଚନା ନାହିଁ। ସେ ଯୁବତୀ
ଘଟଣା ଘଟିବା ପରେ ଯାହାକି ପୁରୁଷୋତ୍ତମପୁର ଥାନା ପୋଲିସ ପକ୍ଷରୁ ଯାହାକି ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା ଏବଂ ସୂଚନା ପାଇବା ପରେ ହିଁ ପରିବାର ଲୋକ ଜାଣିବାକୁ ଯାଇଥିଲେ ଯେ ଏଭଳି ଏକ ଘଟଣା ହେଇଛି। ତେବେ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରିଛନ୍ତି, ଯେହେତୁ ବାରମ୍ବାର ମଧ୍ୟ ଯୋଉ ଯୁବତୀକୁ ମଧ୍ୟ ତାଗିଦ କରାଯାଉଥିଲା ଏବଂ କୌଣସି ପ୍ରକାର ଏଭଳି ଯୋଉ ସମ୍ପର୍କ ନ ଘଟେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଯାହାକି ପରିବାର ପକ୍ଷରୁ ଯୁବତୀମାନଙ୍କୁ ମଧ୍ୟ ବାରମ୍ବାର କୁହାଯାଉଥିଲା। ତଥାପି ମଧ୍ୟ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଆଜି ସକାଳେ ମଧ୍ୟ ଯାହାକି ଯୁବତୀଙ୍କ ଶବ ବ୍ୟବଚ୍ଛେଦ ବ୍ରହ୍ମପୁର ଯାହାକି MKCG ମେଡିକାଲରେ ମଧ୍ୟ ହୋଇଛି। ଏବଂ ଏହା ସହିତ ପରିବାର ଲୋକମାନଙ୍କର ଗୋଟେ ଦାବି ରହୁଛି ଯେ ଯେହେତୁ ଅଭାବନୀୟ ଘଟଣା ଘଟିଛି, ଯାହାଫଳରେ ତାଙ୍କର ଝିଅର ମୃତ୍ୟୁବରଣ ହୋଇଛି ଏବଂ ଯୋଉ ଯୁବକ ରହିଛନ୍ତି କୃଷ୍ଣଚନ୍ଦ୍ର ସାହୁ, ତାକୁ ଗିରଫ କରାଯିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପରିବାର ଲୋକ ପକ୍ଷରୁ ଦାବି ହୋଇଛି। ସେପଟେ ପୁରୁଷୋତ୍ତମପୁର ଥାନା ପୋଲିସ ମଧ୍ୟ କାଲି ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ଯାଇ ଯାହାକି ପ୍ରଥମେ ଯୁବତୀକୁ ଉଦ୍ଧାର କରିବା ସହିତ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ଭର୍ତ୍ତି କରାଯାଇଥିଲା ଏବଂ ଏହାପରେ ତାର ଅଧିକ ଚିକିତ୍ସା ନିମନ୍ତେ ବ୍ରହ୍ମପୁର MKCG ମେଡିକାଲକୁ ଅଣାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଯାହାକି ଯୁବତୀଙ୍କ ମୃତ୍ୟୁବରଣ ହୋଇଛି ଏବଂ ଆଜି ସକାଳେ ବ୍ୟବଚ୍ଛେଦ ହେବା ପରେ ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ଘଟଣାରେ ଯାହାକି ପୁରୁଷୋତ୍ତମପୁର ଥାନା ପୋଲିସ ତଦନ୍ତ କରି ଯୋଉ ଅଭିଯୁକ୍ତ ରହିଛି କୃଷ୍ଣଚନ୍ଦ୍ର ସାହୁଙ୍କୁ, ତାଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରିବ। ତେବେ ଏହି ଘଟଣାର ଅଧିକ ତଦନ୍ତ ନିମନ୍ତେ ମଧ୍ୟ ସାଇଣ୍ଟିଫିକ ଟିମ୍ ଯୋଉ ରହିଛି ସେଇ ପ୍ରତାପପୁର ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ଏହାର ଅଧିକ ତଦନ୍ତ ଆରମ୍ଭ ରଖିଛି। ଅମିୟ।
ନିଶ୍ଚିତ ଭାବେ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଅତି ନିର୍ମମ ଭାବେ ହତ୍ୟା କରାଯାଇଛି କହିଲେ କିଛି ଅତ୍ୟୁକ୍ତି ହେବନି। ପରିବାର ଲୋକେ ମଧ୍ୟ କଠୋର ଦଣ୍ଡବିଧାନ ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ସବୁଠୁ ବଡ଼ କଥା ରହୁଛି, ତାଙ୍କୁ ଯଦି ଗିରଫ କରାଯାଇଛି, ଆଗାମୀ ଦିନକୁ ଦେଖିବା ବାକି ରହିଲେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣ ସମସ୍ତ ସୂଚନା ପାଇଁ।